ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ 70.21% ଛାତ୍ରଛାତ୍ରୀ ପାସ୍ କରିଥିବା ସୂଚନା ମିଳିଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 97,377 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ମୋଟ 68,374 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ କରିଥିବା ଛାତ୍ରଙ୍କ ପ୍ରତିଶତ 39%। ପାସ୍ କରିଥିବା ଛାତ୍ରୀଙ୍କ ସଂଖ୍ୟା ମଧ୍ୟରେ ପ୍ରତିଶତ ରହିଛି 31%। ସେମାନଙ୍କ ମଧ୍ୟରୁ 25,339 ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। 24,121 ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ବେଳେ ତୃତୀୟ ଶ୍ରେଣୀରେ 18,268 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 90%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି 137 ଛାତ୍ରଛାତ୍ରୀ। ନମ୍ବର 2, 21ରୁ +2 ଆଡ଼ମିସନ୍ ପାଇଁ ଆବେଦନ, କମିଲା ଫି। ଆସନ୍ତା 21 ତାରିଖରୁ +2 ଆଡ଼ମିସନ୍ ପାଇଁ ଆବେଦନ କରିହେବ। ଏଥିନିମନ୍ତେ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ଆବେଦନ ଫି କମାଇବା ପାଇଁ କହିଥିଲେ ମନ୍ତ୍ରୀ। ଚଳିତ ବର୍ଷ ସାଧାରଣ ବର୍ଗ ପିଲାଙ୍କ ପାଇଁ ଆବେଦନ ଫି 200 ଟଙ୍କା ରହିଛି। ଏଥିସହ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଆବେଦନ ଫି 100 ଟଙ୍କା ରଖାଯାଇଛି। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 3, ଅଗଷ୍ଟ 15ରେ ପତାକା ଉତ୍ତୋଳନ ପାଇଁ ଚାରି ଜିଲ୍ଲା ଓ ରାଉରକେଲା ସହରରେ କୋହଳ ହେବ ସଟ୍ଡାଉନ୍ କଟକଣା। ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ କୋହଳ ହେଲା କଟକଣା। ସ୍ୱାଧୀନତା ଦିବସରେ ବର୍ତ୍ତମାନ ସଟ୍ଡାଉନ୍ ଥିବା ଚାରି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ସମେତ ରାଉରକେଲା ସହରରେ ସଟ୍ଡାଉନ୍ କଟକଣାକୁ କିଛି ଘଣ୍ଟା ପାଇଁ କୋହଳ ହେବ। ଏହି ଚାରି ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟିରେ ସାପ୍ତାହିକ ସଟ୍ଡାଉନକୁ କିଛି ଘଣ୍ଟା ପାଇଁ କୋହଳ କରାଯିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ତରଫରୁ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ନମ୍ବର 4, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23 ଲକ୍ଷ ଟପିଲା। ଭାରତରେ ଏପର୍ଯ୍ୟନ୍ତ 23 ଲକ୍ଷରୁ ଉର୍ଦ୍ଧ୍ୱ କୋଭିଡ ପଜିଟିଭ୍ କେସ୍ ଚିହ୍ନଟ ହୋଇସାରିଲାଣି। ଆଜି ସୁଦ୍ଧା କୋଭିଡ ପଜିଟିଭ୍ ସଂଖ୍ୟା 23,29,638ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 60,963ଟି ନୂଆ କେସ୍ ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ 24 ଘଣ୍ଟାରେ 834 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 46,091କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 56,110 କରୋନା ଆକ୍ରାନ୍ତ। ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି 16,39,599 ଜଣ। ନମ୍ବର 5, ଭାରତୀୟ ବଂଶୋଦ୍ଭବ ଆମେରିକାର ଉପରାଷ୍ଟ୍ରପତି ପ୍ରାର୍ଥୀ। ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍ ହେବେ ଆମେରିକାର ଉପରାଷ୍ଟ୍ରପତି ପ୍ରାର୍ଥୀ। ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ଏକଥା ଘୋଷଣା କରିଛନ୍ତି। ଏ ପଦ ନିମନ୍ତେ ନିର୍ବାଚନ ଲଢ଼େଇରେ ସେ ପ୍ରଥମ କୃଷ୍ଣକାୟ ମହିଳା। କମଳା ଭାରତୀୟ ବଂଶୋଦ୍ଭବ ଓ ଜାମାଇକାର ବାସିନ୍ଦା। କମଳାଙ୍କ ମା ଭାରତୀୟ ଓ ପିତା ଜାମାଇକାନ। ତାଙ୍କର ଜନ୍ମ କାଲିଫର୍ଣ୍ଣିଆ ଅକଲ୍ୟାଣ୍ଡରେ ହୋଇଥିଲା। ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ। ନମ୍ବର 6, ଆଇପିଏଲ୍ରେ ପଶିଲା କରୋନା। ଆଇପିଏଲ୍ର 13ତମ ସଂସ୍କରଣ ପୂର୍ବରୁ ରାଜସ୍ଥାନ ରୟାଲକୁ ଶକ୍ତ ଝଟକା ଲାଗିଛି। ଟିମ୍ର ଫିଲ୍ଡିଂ କୋଚ୍ ଦିଶାନ୍ତ ୟାଗ୍ନିକଙ୍କ କରୋନା ଟେଷ୍ଟ ପଜିଟିଭ୍ ଆସିଛି। ତେବେ ଏନେଇ ରାଜସ୍ଥାନ ରୟାଲ୍ସ ଟ୍ୱିଟ୍ କରି ସୂଚନା ଦେଇଛି। ରୟାଲ୍ସ ପକ୍ଷରୁ କୁହାଯାଇଛି, ଟିମ୍ର ଫିଲ୍ଡିଂ କୋଚ୍ ଦିଶାନ୍ତଙ୍କର କରୋନା ଟେଷ୍ଟ ପଜିଟିଭ୍ ଆସିଛି। ରାଜସ୍ଥାନ ପକ୍ଷରୁ ଆହୁରି କୁହାଯାଇଛି, ବିସିସିଆଇ ଦ୍ୱାରା କରାଯାଉଥିବା ଦୁଇଟି ଟେଷ୍ଟ ବ୍ୟତୀତ ଆମେ ୟୁଏଇରେ ଯାଉଥିବା ସମସ୍ତ ଖେଳାଳି, ସପୋର୍ଟ ଷ୍ଟାଫ୍ ଏବଂ ମ୍ୟାନେଜମେଣ୍ଟର ଆଉ ଏକ ଟେଷ୍ଟ କରାଉଛୁ, ଯାହାଦ୍ୱାରା ଏହି ପ୍ରକ୍ରିୟା ଅଧିକ ସୁରକ୍ଷିତ କରାଯାଇପାରିବ। ନମ୍ବର 7, 16 ତାରିଖରେ ପଡ଼ିଆକୁ ଫେରିବେ ମାହି। ପୁଣି ଥରେ ପଡ଼ିଆକୁ କମ୍ବ୍ୟାକ୍ କରୁଛନ୍ତି ମହେନ୍ଦ୍ର ସିଂ ଧୋନି ଓରଫ ମାହି। 2019 ବିଶ୍ୱକପ୍ରେ ପ୍ରଫେସନାଲ କ୍ରିକେଟରୁ ଦୂରେଇ ରହିଥିବା ଧୋନିଙ୍କୁ ଶେଷଥର ପାଇଁ ଫେବୃଆରୀ ମାର୍ଚ୍ଚରେ ପଡ଼ିଆରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା। କରୋନା ଲକଡାଉନ ପୂର୍ବରୁ ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସର ଟ୍ରେନିଂ କ୍ୟାମ୍ପରେ ମାହି ନିଜର ଫେଭରାଇଟ୍ ସଟ୍ ମାରି ଅଭ୍ୟାସ କରିଥିଲେ। ତେବେ ଲକଡାଉନ ଲାଗୁ ହେବା ଓ ଆଇପିଏଲ୍ ଉପରେ କଳା ବାଦଲ ଢାଙ୍କି ରହିଥିବାରୁ ଧୋନିଙ୍କ ଭବିଷ୍ୟତ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ସବୁ ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମାହି ପୁଣି ଥରେ ନିଜର ଜଲବା ଦେଖାଇବାକୁ ଆସନ୍ତା 16 ତାରିଖରେ ଚେନ୍ନାଇର ଚେପକ୍ ଷ୍ଟାଡିୟମକୁ ଫେରିବାର ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ୟୁଏଇରେ ଆଇପିଏଲ୍ 13ତମ ସଂସ୍କରଣ ଆରମ୍ଭ ହେବ। ନମ୍ବର 8, ରେସନ ହୋମ୍ ଡେଲିଭରି କରିବେ online food app Swiggy. Corona virus ମହାମାରୀ ଲୋକଙ୍କୁ ଘରେ ବନ୍ଦୀ କରିଦେଇଛି। ଏଣୁ ଅନଲାଇନରେ କାରବାର ଦେଶରେ ବଢ଼ିବାରେ ଲାଗିଛି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏପର୍ଯ୍ୟନ୍ତ ଅନଲାଇନ୍ ଫୁଡ଼ିଂ ଡେଲିଭରି କରୁଥିବା ସ୍ୱିଗି ଏବେ ଘର ଦୁଆରେ ସଉଦା ଡେଲିଭରି ଦେବାର ବ୍ୟବସ୍ଥା କରୁଛନ୍ତି। ଏଥିରେ ଗ୍ରାହକ ଅନଲାଇନରେ ଅର୍ଡର ପ୍ଲେସ୍ କରିବାର ମାତ୍ର 45 ମିନିଟରେ ଘର ଦୁଆରେ ସଉଦା ପହଞ୍ଚାଇ ଦେଉଛନ୍ତି। କମ୍ପାନୀ ତାଙ୍କର ଗ୍ରୋସରୀ ହୋମ୍ ଡେଲିଭରିକୁ ସ୍ୱିଗି ଇନଷ୍ଟାମାର୍ଟ ନାମକରଣ କରିଛି। ମାତ୍ର 30ରୁ 45 ମିନିଟ୍ ମଧ୍ୟରେ ସାମଗ୍ରୀ ହୋମ୍ ଡେଲିଭରି ଦେଇ ଦିଆଯିବ। ଗ୍ରାହକଙ୍କୁ ଅର୍ଡର କରିବାର ସୁବିଧା ସକାଳ 7ଟାରୁ ରାତି।
12ଟା ପର୍ଯ୍ୟନ୍ତ ମିଳିବ। ସ୍ୱିଗି ଇନଷ୍ଟାମାର୍ଟ ଜରିଆରେ ଆପଣ ସ୍ନାକ୍ସ, ଆଇସ୍କ୍ରିମ୍, ଫଳ, ପନିପରିବା ଓ ଗ୍ରୋସରୀ ସାମଗ୍ରୀ ମଧ୍ୟ ମଗାଇ ପାରିବେ। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।